ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରମୋଦ, ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ତ ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ଆପଣମାନେ ଯେଉଁ ATM card use କରୁଛନ୍ତି, ମୁଁ ଏଇ ଯେଉଁ ATM card ବାବଦରେ କହିବାକୁ ଯାଉଛି, ଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ATM card ବ୍ୟବହାର ବିଷୟରେ ଆପଣମାନଙ୍କୁ ଆଜି ଅବଗତ କରିବାକୁ ଯାଉଛି। ତ ଏଠି କହିବାର କଥା ଏହା କି ଆପଣମାନେ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM card use କରୁଛନ୍ତି, ଆପଣ ପଇସା ୱିଡ୍ରାଲ୍ କରିବା ସମୟରେ ଆପଣଙ୍କର ଯଦି ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେଇଯାଉଛି, ପଇସା ଆସୁନାହିଁ, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇସାରିଲା ପରେ ଆପଣମାନେ ବ୍ୟାଙ୍କରେ ତ କମ୍ପ୍ଲେନ୍ ଦେଇପାରିବେ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ କାମଟେ ଅନଲାଇନ୍ରେ କରିବାକୁ ପଡ଼ିବ କି ଅନଲାଇନ୍ରେ ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଏ କମ୍ପ୍ଲେନ୍ଟା କିପରି ଭାବେ ଆମେ ଅନଲାଇନ୍ରେ ଦେବା, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ଆମ ସାଙ୍ଗମାନେ, ଆର ଯେଉଁ ଲିଙ୍କଟି bankofindia.co.inର ଲିଙ୍କଟି ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ କପି କରିକି ଆପଣମାନେ ଇଏ କରିପାରିବେ। ତ ମୁଁ ଏବେ ଅଫିସିଆଲି ପେଜ୍କୁ ପଳେଇ ଆସିଛି। ତ ସାଙ୍ଗମାନେ, ଏଠି ଆମେ କରିବା ଏବେ କ'ଣ? ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଏଠି ଗୋଟେ ଦେଇଛି କ୍ରେଡ଼ିଟ୍ କାର୍ଡ଼ ନୋ ମୋର୍। ତ ଏଇ ଲିଙ୍କଟି ଉପରେ ଆପଣମାନେ, ସରି, ତ ଆପଣମାନେ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ନୋ ମୋର୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଆପଣ କ୍ରେଡ଼ିଟ୍ କାର୍ଡ଼ ନୋ ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ ATM। ଏଇ ଲିଙ୍କଟି ଉପରେ ଆପଣମାନେ, ଏଇ ଜାଗା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଜାଗା ଉପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗା ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଜାଗା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ATM failure refund, ATM failure refund। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ତ ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ଆପଣମାନେ ଯେଉଁ ATM use କରିଥିବେ, ଏଠି ଏଣ୍ଟର ATM ID, ATMର ଆଇଡ଼ିଟି ଦେବେ ଆଣ୍ଡ ATM location ଦେବେ, ଦେନ୍ ବ୍ୟାଙ୍କ ନେମ୍। ମୁଁ ଏଠି ATM ଆଇଡ଼ିଟି ଦେଇଦେଉଛି। ଦେନ୍ ମୁଁ ଏଠି ATM location ଦେଇଦେଉଛି। ଦେନ୍ ମୁଁ ଏଠି ବ୍ୟାଙ୍କର ନେମ୍ଟି ଦେଇଦେଉଛି। ଆଣ୍ଡ ମୁଁ ଏଠି ଆକାଉଣ୍ଟ ନମ୍ବରଟି ବି ଦେଇଦେଉଛି। Select title, Mr. and account holder name, transaction date, ଆପଣ ଯେଉଁ ଡେଟ୍ରେ ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେଇଥିବ, ଟ୍ରାଞ୍ଜାକ୍ସନ୍ ନମ୍ବର, ଏମାଉଣ୍ଟ ରିକ୍ୱେଷ୍ଟ, ଆପଣଙ୍କର ଏମାଉଣ୍ଟ ରିକ୍ୱେଷ୍ଟ କେତେ ଥିଲା ଏବଂ ରିସିଭ୍ଡ ଏମାଉଣ୍ଟ ସେଟା ବି ଲେଖିବେ। ଏମାଉଣ୍ଟ କ୍ଲାଇମ୍ଡ, ସେ ଏମାଉଣ୍ଟ ବି ଏଠି କ୍ଲାଇମ୍ କରିବେ। ଫ୍ରଡ଼ଲେଣ୍ଟ, ଆପଣ ଫ୍ରଡ଼ଲେଣ୍ଟର ଶିକାର ହୋଇଛନ୍ତି କି? ଯଦି ଫ୍ରଡ଼ଲେଣ୍ଟର ଶିକାର ହୋଇନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଏଠି ଆପଣଙ୍କ ରେଜିଷ୍ଟର୍ଡ଼ ମେଲ୍ ID ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, ମୋବାଇଲ ନମ୍ବର, ଏଣ୍ଟର କମେଣ୍ଟ, ଆପଣଙ୍କର ପଇସାଟି କେମିତି କଟିଲା, ଆପଣ ATM use କରୁଥିବା ଟାଇମ୍ରେ ପାୱାର କଟ୍ ହେଇଛି କି ଆପଣଙ୍କର ଏମିତି ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେଇଯାଇଛି ନର୍ମାଲି, ତ ଆପଣ ଏଠି ସେଠି ଲେଖିବେ। ଦେନ୍ ଆପଣ ଏଠି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ 24 ଆୱାର୍ସ ଭିତରେ ବ୍ୟାଙ୍କରୁ କଲ୍ ଯିବ କି ଆପଣଙ୍କର ଏଇଭଳିଆ ଏଇଭଳିଆ ହେଇଛି। ତ 24 ଆୱାର୍ସ ଭିତରେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟକୁ ରିଜର୍ଭ ହେବ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାଙ୍ଗମାନେ, ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।